ନମୋ ନମଃ। ମୁଁ ଡକ୍ଟର ତନୁଜା, ମୋର TM Sanskrit କ୍ଲାସେସ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିକାର ଆମର ଆଲୋଚ୍ୟ ବିଷୟ ହେଉଛି ପରିଭାଷା ପ୍ରକରଣମର ଚତୁର୍ଥ ସୂତ୍ର ମିଦଚ ଅନ୍ତ୍ୟାତ୍ ପରଃ। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା।
ଆଜିକାର ଆମର ସୂତ୍ର ହେଉଛି ପରିଭାଷା ପ୍ରକରଣମର ଚତୁର୍ଥ ସୂତ୍ର ମିଦଚ ଅନ୍ତ୍ୟାତ୍ ପରଃ। ହେଲା, ମିଦଚ ଅନ୍ତ୍ୟାତ୍ ପରଃ, ଆକୁ ଆମେ ଭାଙ୍ଗିବା, କ'ଣ ହେବ? ମିତ୍ ଅଚଃ ଅନ୍ତ୍ୟାତ୍ ପରଃ। ଦେଖ, ମୁଁ ଏଠି ଲେଖିଦେଉଛି, ମିତ୍ ଅଚଃ ଅନ୍ତ୍ୟାତ୍ ପରଃ। ହେଲା, ଯେତେବେଳେ ଆମେ ଆକୁ ଭାଙ୍ଗିବା କ'ଣ ହେଉଛି? ମିତ୍ ଅଚଃ ଅନ୍ତ୍ୟାତ୍ ପରଃ। ମିତ୍ର ଅର୍ଥ ହେଉଛି ମ ଇତ୍ ଯାହାର। ହେଲା, ମ ଇତ୍ ଯାହାର ତା ହେଉଛି ମିତ୍। ଧରାଯାଉ ନୁମ୍, ମୁଁ ଲେଖିଲି ନୁମ୍, ୟାର ଇତ୍ କିଏ? ମରେ ହଳନ୍ତ। ଇତ୍ ମାନେ କ'ଣ? ଶେଷ ବର୍ଣ୍ଣ। ଶେଷ ବର୍ଣ୍ଣ କିଏ? ମରେ ହଳନ୍ତ। ଅର୍ଥାତ୍ ମ ୟାର ଶେଷ, ସେଇଥିପାଇଁ ଏଟା ହେଉଛି ମିତ୍। ଅଚହର ଅର୍ଥ ସମସ୍ତେ ଜାଣିଛନ୍ତି, ସ୍ୱରବର୍ଣ୍ଣ। ଅନ୍ତ୍ୟାତର ଅର୍ଥ ହେଲା ଅନ୍ତିମ ବା ଶେଷ, ପରର ଅର୍ଥ ହେଲା ପରେ। ହେଲା, ବୁଝିହେଲା ଏତିକି? ଆମେ ବୃତ୍ତି ଦେଖିବା। ବୃତ୍ତି କ'ଣ କହୁଛି? ଅଚହ ଇତି ନିର୍ଦ୍ଧାରଣେ ଷଷ୍ଠୀ। ହେଲା, ଏଠି ଯେଉଁ ଅଚହ ହେଲା, ମିତ୍ ଅଚହ ଅନ୍ତ୍ୟାତ୍ ପରହ ହେଲା। ଅଚହ, ଅଚର ଷଷ୍ଠୀ ବିଭକ୍ତି ଏକ ବଚନ ହେଉଛି ଅଚହ। ଅଚହ କାହିଁକି ନିର୍ଦ୍ଧାରଣେ ଷଷ୍ଠୀ ବିଭକ୍ତିରେ ଅଛି? କି ଷଷ୍ଠୀ? ନିର୍ଦ୍ଧାରଣେ ଷଷ୍ଠୀ। କ'ଣ ପାଇଁ ନିର୍ଦ୍ଧାରଣ ଷଷ୍ଠୀ କହୁଛି ଯେ ଅଚହ ମାନେ ସ୍ୱରବର୍ଣ୍ଣମାନଙ୍କ ମଧ୍ୟରେ ଯିଏ ଶେଷ, ଅନ୍ତ୍ୟାତ ମାନେ ଶେଷ, ସ୍ୱରବର୍ଣ୍ଣମାନଙ୍କ ମଧ୍ୟରେ ଯିଏ ଶେଷ, ଏହା ନିର୍ଦ୍ଧାରଣ କରାଯାଇଛି। ସ୍ୱରବର୍ଣ୍ଣମାନଙ୍କରେ ଯିଏ ଶେଷ, ଏକୁ ନିର୍ଦ୍ଧାରଣ କରାଯାଇଛି। ସେଇଥିପାଇଁ ନିର୍ଦ୍ଧାରଣ କରାଯାଇଥିବା ହେତୁ ଏହା ହେଉଛି ନିର୍ଦ୍ଧାରଣ ଷଷ୍ଠୀ। ହେଲା, ଏତିକି ବୁଝିହେଲା? ତାପରେ ଆମେ ପଢ଼ିବା କ'ଣ? ଅଚାମ ମଧ୍ୟେ ୟଃ ଅନ୍ତ୍ୟଃ ତସ୍ମାତ୍ ପରଃ ତସ୍ୟ ଏବ ଅନ୍ତାବୟବଃ ମିତ୍ ସ୍ୟାତ୍। ହେଲା, ମିତ୍ର ଆଗମ କେଉଁଠି ହେବ? ଏ ସୂତ୍ର କହୁଛି। କ'ଣ କହୁଛି? ମିତ୍ର ଆଗମ ତ ହେବ, କିନ୍ତୁ କେଉଁଠି ହେବ? ଅଚାମ ମଧ୍ୟେ ୟଃ ଅନ୍ତ୍ୟଃ, ଅଚାମ ମଧ୍ୟେ ଅର୍ଥାତ୍ ସ୍ୱରବର୍ଣ୍ଣମାନଙ୍କ ମଧ୍ୟରେ ଯିଏ ଅନ୍ତିମ ବା ଅନ୍ତିମ ଶେଷ ସ୍ୱରବର୍ଣ୍ଣ, ତସ୍ମାତ୍ ପରଃ ତାପରେ ଥିବା ଅନ୍ତାବୟବ ମିତ୍ ସ୍ୟାତ୍, ତାପରେ ଥିବା ଅନ୍ତିମ ଅବୟବ ଠାରେ ହିଁ ମିତ୍ର ଆଗମ ହେବ। ଏଠି ଦେଖ, ମିତ୍ର ଆଗମ ହେଉଛି, ଆଦେଶ ନୁହେଁ। ହେଲା କି ନାହିଁ? ବୁଝିହେଲା? ଆଉ ଥରେ କହିଦେଉଛି, ଅଚାମ ମଧ୍ୟେ ୟଃ ଅନ୍ତ୍ୟଃ, ସ୍ୱରବର୍ଣ୍ଣମାନଙ୍କ ମଧ୍ୟରେ ଯେଉଁଟା ଶେଷ, ଅର୍ଥାତ୍ ଯିଏ ଅନ୍ତିମ ସ୍ୱରବର୍ଣ୍ଣ, ଗୋଟେ ଶବ୍ଦ ଅଛି, ସେଇ ଶବ୍ଦରେ ଯେଉଁଟା ଅନ୍ତିମ ସ୍ୱରବର୍ଣ୍ଣ ହେଇଥିବ, ସେହି ଅନ୍ତିମ ସ୍ୱରବର୍ଣ୍ଣର ପର ବା ସେଇ ଅନ୍ତିମ ସ୍ୱରବର୍ଣ୍ଣର ଅନ୍ତିମ ଅବୟବ ଠାରେ ହିଁ, ଶେଷ ଅବୟବ ଠାରେ ହିଁ ମିତ୍ର ଆଗମ ହେବ। ଫର୍ ଏକ୍ଜାମ୍ପଲ୍ ମୁଁ କହିଦେଉଛି ବୁଝିବା ପାଇଁ। ମୁଁ ଲେଖିଲି, କ'ଣ ଲେଖିଲି? ପୟସ। ପୟସ ଲେଖିଲି। ପୟସକୁ ଆମେ ଭାଙ୍ଗିଦେବା, କ'ଣ ହେବ? ପରେ ହଳନ୍ତ ଅ ହେଇଗଲା ପ, ୟରେ ହଳନ୍ତ ଅ ହେଇଗଲା ୟ, ଦନ୍ତେଶରେ ହଳନ୍ତ ହେଇଗଲା ପୟସ ହେଇଗଲା। ଆଚ୍ଛା, କେତେଟା ସ୍ୱରବର୍ଣ୍ଣ ଅଛି ଏଠି? ଦୁଇଟା ସ୍ୱରବର୍ଣ୍ଣ ଅଛି। ଅନ୍ତିମ ସ୍ୱରବର୍ଣ୍ଣ କିଏ? ଅନ୍ତିମ ସ୍ୱରବର୍ଣ୍ଣ ହେଉଛି ଏଇଟା, ଏଇ ଅଟା ହେଉଛି ଅନ୍ତିମ ସ୍ୱରବର୍ଣ୍ଣ। ହେଲା କି ନାହିଁ? ଏଟା ବ୍ୟଞ୍ଜନ ବର୍ଣ୍ଣ, ଏଟା ବ୍ୟଞ୍ଜନ ବର୍ଣ୍ଣ, ଏଟା ମଧ୍ୟ ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ କେଇଟା ଅଛି? ଦୁଇଟା ଅଛି। ଏଇ ଦୁଇଟା ସ୍ୱରବର୍ଣ୍ଣ ଭିତରୁ ଏଟା ହେଲା ଆଦି, ଏଟା ହେଲା ଅନ୍ତିମ। ଏହି ଅନ୍ତିମ ସ୍ୱରବର୍ଣ୍ଣର ଶେଷ ଅବୟବ, ଅର୍ଥାତ୍ ପୂର୍ବ ଅବୟବ ଠାରେ ହେବନି, ଏଟା ହେଲା ଶେଷ ଅବୟବ, ଅର୍ଥାତ୍ ଏଇ ଅନ୍ତିମ ସ୍ୱରବର୍ଣ୍ଣ ପରେ, ଅର୍ଥାତ୍ ଏଇଠାରେ ହିଁ କ'ଣ ହେବ? ନୁମ୍ର ଆଗମ ହେବ। ନୁମ୍ ମାନେ କିଏ? ମିତ୍। ମିତ୍ର ଆଗମ ଏଇଠାରେ ହିଁ ହେବ। ତାପରେ କିଏ ଅଛି? ବ୍ୟଞ୍ଜନ ବର୍ଣ୍ଣ ଅଛି, ଅର୍ଥାତ୍ ବ୍ୟଞ୍ଜନ ବର୍ଣ୍ଣ ଆଉ ଏଇ ସ୍ୱରବର୍ଣ୍ଣ ମଝିରେ ହିଁ ନୁମ୍ର ଆଗମ ହେବ। ଏତିକି ବୁଝିହେଲା? ବୁଝିପାରିଲ କି ନାହିଁ? ମିତ୍ର ଆଗମ କେଉଁଠି ହେବ ତ ଜଣାପଡ଼ିଲା, ଏଇଠି ମୁଁ କରିକି ଦେଖେଇଲି। ତାପରେ ଆମେ ଉଦାହରଣ ଦେଖିବା। ହେଲା, ନପୁଂସକସ୍ୟ ଝଳଚ। ଉଦାହରଣ କ'ଣ? ନପୁଂସକସ୍ୟ ଝଳଚ।
ଅର୍ଥ ହେଉଛି ସର୍ବନାମ ସ୍ଥାନ ପ୍ରତ୍ୟୟ ଯଦି ପରେ ଥାଏ, ସିଟା ହେଉଛି ସର୍ବନାମ ସ୍ଥାନ ପ୍ରତ୍ୟୟ। ଯଦି ସର୍ବନାମ ସ୍ଥାନ ପ୍ରତ୍ୟୟ ପରେ ଥାଏ, ତାହେଲେ ତାର ପୂର୍ବବର୍ତ୍ତୀ ଝଳନ୍ତ ଓ ଅଜନ୍ତ କ୍ଳୀବଲିଙ୍ଗ ଶବ୍ଦ ଠାରେ ହିଁ ନୁମ୍ର ବା ମିତ୍ର ଆଗମ ହେବ। ହେଲା, ମୁଁ ଆଉ ଥରେ କହିଦେଉଛି। ଯଦି ସର୍ବନାମ ସ୍ଥାନ ପ୍ରତ୍ୟୟ, ସେଇଟା ହେଉଛି ସର୍ବନାମ ସ୍ଥାନ ପ୍ରତ୍ୟୟ, ହେଲା। ଏମିତି ଯଦି ସର୍ବନାମ ସ୍ଥାନ ପ୍ରତ୍ୟୟ ପରେ ଥାଏ ଏବଂ ତାର ପୂର୍ବରୁ ନପୁଂସକ ଲିଙ୍ଗ, ନପୁଂସକ ସେ ଝଳଚ, ନପୁଂସକ ଲିଙ୍ଗ ବା କ୍ଳୀବଲିଙ୍ଗ, ହେଲା, ନପୁଂସକ ଲିଙ୍ଗ ବା କ୍ଳୀବଲିଙ୍ଗ ଶବ୍ଦ ଧନ, ଫଳ, ପୟସ, ଏଗୁଡ଼ିକ ହେଉଛି ନପୁଂସକ ଲିଙ୍ଗର ଶବ୍ଦ। ହେଲା, ନପୁଂସକ ଶବ୍ଦ, ଏଗୁଡ଼ା ହେଉଛି ନପୁଂସକ ଲିଙ୍ଗ ଶବ୍ଦ। ତେଣୁ ଏହି ନପୁଂସକ ଲିଙ୍ଗ ବିଶିଷ୍ଟ ଶବ୍ଦ ଯଦି ସର୍ବନାମ ସ୍ଥାନ ପ୍ରତ୍ୟୟ ପୂର୍ବରୁ ଥିବ, ପୁଣି ସେହି କ୍ଳୀବଲିଙ୍ଗ ଶବ୍ଦ ଗୁଡ଼ିକ ଶେଷ ହେଇଥିବ ଝଳନ୍ତ ବା ଅଜନ୍ତ। ଝଳନ୍ତ, ଝଳନ୍ତ ଦେଖ, ଝଳ ଅ ଚ, ଝଳ ଚ ଆମେ ଭାଙ୍ଗିଦେଲେ କ'ଣ ହେଉଛି? ଝଳ ଅଚହ ଦୁଇଟା ହେଉଛି, ଗୋଟେ ହେଲା ଝଳ, ଆଉ ଗୋଟେ କ'ଣ? ଆଉ ଗୋଟେ ହେଲା ଅଚହ। ଝଳର ଅର୍ଥ କ'ଣ? ଝଳ ପ୍ରତ୍ୟାହାର, ଝଳ ପ୍ରତ୍ୟାହାର ଅନ୍ତର୍ଗତ ବର୍ଣ୍ଣ। ଅଚର ଅର୍ଥ କ'ଣ? ସ୍ୱର ବର୍ଣ୍ଣ। ହେଲା, ଅଚର ଅର୍ଥ ହେଲା ସ୍ୱର ବର୍ଣ୍ଣ। ବୁଝିପାରିଲ? ଝଳ ପ୍ରତ୍ୟାହାର ଅନ୍ତର୍ଗତ କୌଣସି ବର୍ଣ୍ଣ ଯାହା ଶେଷରେ ଥିବ, ଯାହା ଶେଷରେ ମାନେ ଯେଉଁ ନପୁଂସକ ଲିଙ୍ଗ ଶବ୍ଦ ଶେଷରେ ଝଳ ପ୍ରତ୍ୟାହାର ଥିବ କିମ୍ବା ସ୍ୱରବର୍ଣ୍ଣ ଥିବ। ପୟସ, ପୟସଟାର ଶେଷ କେଉଁଠି ହେଇଛି? ଦନ୍ତେଶରେ ହଳନ୍ତ। ଏଟା ଅଚ ନୁହେଁ, ସ୍ୱରବର୍ଣ୍ଣ ନୁହେଁ। ଏଟା କେଉଁ ପ୍ରତ୍ୟାହାର ଭିତରେ ଆସୁଛି? ପୟସଟା ଝଳ ପ୍ରତ୍ୟାହାର ଭିତରେ ଆସୁଛି। ଦେଖ, ଝ ଭଇଁ ଘଡ଼ ଦଶ ଜବ ଗଡ଼ ଦଶ କପ ଚଟ ଚଟତ କପଇ ସ ସର ହଳ ସ ସର ତାଲବେଶ ମୂର୍ଧନ୍ୟଶ ଦନ୍ତେଶ ସ ସର ସର ସ ସଟା ହେଉଛି କେଉଁ ପ୍ରତ୍ୟାହାର ଭିତରେ ଆସୁଛି? ଝଳ ପ୍ରତ୍ୟାହାର ଭିତରେ ଆସୁଛି। ହେଲା କି ନାହିଁ? ଆଉ ଧନ ଫଳ, ଏଟା କ'ଣ? ଅଜନ୍ତ। କାହିଁକି? ୟାର ଶେଷ, ଫଳର ଶେଷ କ'ଣ? ଅ। ଧନର ଶେଷ କ'ଣ? ଅ। ତେଣୁ ଏ ଦୁଇଟା ହେଲେ ଅଜନ୍ତ। ଏଟା କ'ଣ? ଏଟା ହେଲା ଝଳନ୍ତ। ଅଜନ୍ତ ଝଳନ୍ତ ବୁଝିହେଲା? ଯେଉଁ ଶବ୍ଦର ଶେଷ ବର୍ଣ୍ଣ ଝଳ ପ୍ରତ୍ୟାହାର ଅନ୍ତର୍ଗତ ବର୍ଣ୍ଣର ଶେଷ ହେଇଥିବ, ଆଉ ଯେଉଁ ପ୍ରତ୍ୟାହାରର ଶେଷ ବର୍ଣ୍ଣ ଅଚ ବା ସ୍ୱର, ଯେଉଁ ଶବ୍ଦର ଶେଷ ବର୍ଣ୍ଣ ସ୍ୱରବର୍ଣ୍ଣ ହେଇଥିବ, ସେଟା ହେଲା ଅଜନ୍ତ। ଆଉ ଯେଉଁ ନପୁଂସକ ଲିଙ୍ଗ ଶବ୍ଦର ଶେଷ ଝଳ ପ୍ରତ୍ୟାହାର ବିଶିଷ୍ଟ ବର୍ଣ୍ଣରେ ହେଇଥିବ, ସେଟା ହେଉଛି ଝଳନ୍ତ। ବୁଝିହେଲା? ଆଉ ଥରେ କହିଦେଉଛୁ, ଯେଉଁ ନପୁଂସକ ଲିଙ୍ଗ ଶବ୍ଦର ଶେଷ ବର୍ଣ୍ଣଟି ଝଳ ପ୍ରତ୍ୟାହାର ଅନ୍ତର୍ଗତ ବର୍ଣ୍ଣ ହେଇଥିବ, ସେଟା ହେଲା ଝଳନ୍ତ। ଆଉ ଯେଉଁ ନପୁଂସକ ଲିଙ୍ଗ ଶବ୍ଦର ଶେଷ ବର୍ଣ୍ଣଟି, ନପୁଂସକ ଲିଙ୍ଗ ଶବ୍ଦର ଶେଷ ବର୍ଣ୍ଣଟି ଅଚ ବା ସ୍ୱରବର୍ଣ୍ଣ ହେଇଥିବ, ସେଟା ହେଲା ଅଜନ୍ତ। ବୁଝିହେଲା? ଅଜନ୍ତ ଆଉ ଝଳନ୍ତ ଭିତରେ ପାର୍ଥକ୍ୟ ବୁଝିହେଲା? ସୂତ୍ର କ'ଣ କହୁଛି? ନପୁଂସକସ୍ୟ ଝଳଚଃ। ହେଲା, ଅର୍ଥାତ୍ ସର୍ବନାମ ସ୍ଥାନ ପ୍ରତ୍ୟୟ ଯଦି ପରେ ଥାଏ, ତାହେଲେ ତାର ପୂର୍ବବର୍ତ୍ତୀ ଝଳନ୍ତ ଓ ଅଜନ୍ତ ନପୁଂସକ ଲିଙ୍ଗର ନୁମ୍ ଆଗମ ହେଇଥାଏ। ନୁମ୍ ଆଗମ କେଉଁଠି ହେଉଛି ବୋଇଲେ ସୂତ୍ର କହୁଛି ନା, ସର୍ବନାମ ସ୍ଥାନ ପ୍ରତ୍ୟୟ ଯଦି ପରେ ଥିବ, ତାହେଲେ ତାର ପୂର୍ବବର୍ତ୍ତୀ ଅଜନ୍ତ ଓ ଝଳନ୍ତ ନପୁଂସକ ଲିଙ୍ଗ ଠାରେ ହିଁ ନୁମ୍ର ବା ମିତ୍ର ଆଗମ ହେବ। ଏତିକି ବୁଝିହେଲା? ତାପରେ ଆମେ ଉଦାହରଣ ଗୋଟେ ଦେଖିବା। ଯଥା ଅଜନ୍ତ ଆଉ ଝଳନ୍ତ ଭିତରେ ତ ପାର୍ଥକ୍ୟ ଜଣାପଡ଼ିଲା। ଏବେ ଆମେ ଉଦାହରଣ ଦେଖିବା। ପ୍ରଥମେ ଆମେ ଅଜନ୍ତର ଉଦାହରଣ ନେବା। ହେଲା, ଅଜନ୍ତର ଉଦାହରଣ ଦେଖିବା କ'ଣ ହେଉଛି। ଆମେ କେବଳ ଅଜନ୍ତର ହିଁ ଉଦାହରଣ ଆଜି ଦେଖିବା। ଅଜନ୍ତର ଉଦାହରଣ ହେଉଛି ଧନାନୀ। ହେଲା, ଧନାନୀ ରୂପ କେମିତି ସିଦ୍ଧ ହେଉଛି? ଧନ, ଧନର ଶେଷ କେଉଁଟା? ଅ। ତେଣୁ ଏଇଟା ମଧ୍ୟ କ୍ଳୀବଲିଙ୍ଗ। ଧନଟା ହେଉଛି ନପୁଂସକ ଲିଙ୍ଗ ବା କ୍ଳୀବଲିଙ୍ଗ।
ପୁଣି ଶେଷ କ'ଣ? ଅରେ ଶେଷ ହୋଇଛି, ଅର୍ଥାତ୍ ଏଇଟା ହେଉଛି ଅଜନ୍ତ କ୍ଳୀବ ଲିଙ୍ଗ ବା ଅଜନ୍ତ ନପୁଂସକ ଲିଙ୍ଗ ହେଲା। ପୁଣି ଶବ୍ଦ ରୂପ, ଶବ୍ଦ ରୂପର ପ୍ରତ୍ୟୟ କ'ଣ? ସୁପ୍ ପ୍ରତ୍ୟୟ, ସୁ ଔ ଜସ୍ ଅମ୍ ଔ ସସ୍। ଏଠି ଲେଖା ହେଇଛି ସୁ ଔ ଜସ୍ ଅମ୍ ଔ ସସ୍ ଟାଭ୍ୟାମ୍ ଭି ସ୍ନେଭ୍ୟାମ୍ ଭ୍ୟସ୍। ଏହି ସୂତ୍ର ଦ୍ୱାରା ଧନଠାରେ ଆମର ଜସ୍ ପ୍ରତ୍ୟୟ ଆସିବ। ଧନ ହେଉଛି ଶବ୍ଦ, ସେଥିପାଇଁ ଶବ୍ଦ ପାଖରେ ଜସ୍ ପ୍ରତ୍ୟୟ ଆସିଲା, ହେଲା କି ନାହିଁ? ଧନାନି ବହୁ ବଚନରେ ଅଛି ତ, ବହୁ ବଚନର ପ୍ରତ୍ୟୟ ହେଉଛି କ'ଣ? ସୁ ଔ ଜସ୍। ଜସ୍ ହେଉଛି ବହୁ ବଚନରେ, ତେଣୁ ଆମେ ଜସ୍ ପ୍ରତ୍ୟୟ, ବହୁ ବଚନର ପ୍ରତ୍ୟୟ ଜସ୍ ନେବା। ତାପରେ ଦେଖିବା କ'ଣ ହେଉଛି। ଧନ ଯୁକ୍ତ ସି। ସି କେମିତି ହେଲା? ଜସ୍ ସସୋହ ସିହି, ଏହି ସୂତ୍ର ଦ୍ୱାରା ଜସ୍ ଆଉ ସସ୍ ସ୍ଥାନରେ ହିଁ ସିର ଆଦେଶ ହେବ, ହେଲା କି ନାହିଁ? ଜସ୍ ସସୋହ ସି, ଯଦି ଜସ୍ ଆଉ ସସ୍ ଥାଏ ତାହେଲେ ସେହି ଜସ୍ ଆଉ ସସ୍ ସ୍ଥାନରେ ସିର ଆଦେଶ ହେବ। ସି ହେଉଛି ସର୍ବନାମ ସ୍ଥାନ, ହେଲା କି ନାହିଁ? ସି ହେଉଛି ସର୍ବନାମ ସ୍ଥାନ ପ୍ରତ୍ୟୟ। ତାପରେ ଆମେ ଦେଖିବା କ'ଣ ହେଉଛି। ଧନ ଯୁକ୍ତ ନୁମ୍ ଯୁକ୍ତ ସି, ଏଇଠି ନୁମ୍ ବା ମିତ୍ର ଆଗମ ହେଲା। ଦେଖ, ସି ସର୍ବନାମ ସ୍ଥାନ ଅଛି, ସର୍ବନାମ ସ୍ଥାନ ପ୍ରତ୍ୟୟ ସି ପରେ ଥିବାରୁ ତାର ପୂର୍ବବର୍ତ୍ତୀ ଅଜନ୍ତ କ୍ଳୀବଲିଙ୍ଗ ଠାରେ ହିଁ ନୁମ୍ର ଆଗମ ହେବ। ଏକଥା କିଏ କହୁଛି? ସୂତ୍ର କହୁଛି। ଉଦାହରଣ କ'ଣ? ନପୁଂସକସ୍ୟ ଝଳଚହ, ହେଲା କି ନାହିଁ? ସେ କହୁଥିଲା କ'ଣ ନା ସର୍ବନାମ ସ୍ଥାନ ପ୍ରତ୍ୟୟ ଯଦି ପରେ ଥାଏ, ତାର ପୂର୍ବବର୍ତ୍ତୀ ଅଜନ୍ତ କିମ୍ବା ଝଳନ୍ତ ନପୁଂସକ ଲିଙ୍ଗ ଠାରେ ହିଁ ନୁମ୍ର ଆଗମ ହେବ। ଏଠି ଆମର ସି ସର୍ବନାମ ସ୍ଥାନ ପ୍ରତ୍ୟୟ, ତାର ପୂର୍ବରେ କିଏ ଅଛି? ଅଜନ୍ତ କ୍ଳୀବଲିଙ୍ଗ ଶବ୍ଦ ଧନ ଅଛି, ତେଣୁ ୟା ଠାରେ ହିଁ ନୁମ୍ର ଆଗମ ହେବ। ଏତିକି ହେଲା ଏ ସୂତ୍ର କହୁଛି। କିନ୍ତୁ ନୁମ୍ର ତ ଆଗମ ହେବ, କେଉଁ ସ୍ଥାନରେ ହେବ? ସେ ତ କହୁଛି ଧନଠାରେ ହିଁ ନୁମ୍ର ଆଗମ ହେବ। ଧନରେ ଟୋଟାଲ ତିନିଟା ବର୍ଣ୍ଣ ଅଛି, ଧରେ ହଳନ୍ତ ଅ, ନରେ ହଳନ୍ତ ଅ, ଚାରିଟା ବର୍ଣ୍ଣ ଅଛି। ତେଣୁ ଏଇ ଚାରିଟା ବର୍ଣ୍ଣ ଭିତରୁ କାହା ପାଖରେ କେଉଁ ବର୍ଣ୍ଣ ସ୍ଥାନରେ ଆମର ନୁମ୍ର ଆଗମ ହେବା କଥା ସେ କହିନାହିଁ। ତେଣୁ ଯେତେବେଳେ ଏହି ଅନିୟମ ସୃଷ୍ଟି ହେବ, ଅନିୟମେ ନିୟମକାରିଣୀ ପରିଭାଷା, ପରିଭାଷା ସୂତ୍ର କ'ଣ? ମିଦଚ ଅନ୍ତ୍ୟାତ୍ ପରହ। ଏହି ପରିଭାଷା ସୂତ୍ର ୟାକୁ ସାହାଯ୍ୟ କରିବ ବା ଏହି ନିୟମ କରେଇବ ଯେ ଅନ୍ତିମ ସ୍ୱରବର୍ଣ୍ଣର ଅନ୍ତିମ ଅବୟବ ଠାରେ ହିଁ ମିତ୍ର ଆଗମ ହେବ। ଅନ୍ତିମ ସ୍ୱରବର୍ଣ୍ଣ କିଏ? ଧରାଯାଉ ଆମେ ୟାକୁ ବର୍ଣ୍ଣ ବିଚ୍ଛେଦ କରିଦେବା। ଧରେ ହଳନ୍ତ ଯୁକ୍ତ ଅ ହେଇଗଲା ଧ, ନରେ ହଳନ୍ତ ଯୁକ୍ତ ଅ ହେଇଗଲା କ'ଣ? ନ। ଅନ୍ତିମ ସ୍ୱରବର୍ଣ୍ଣ ହେଉଛି ଅ, ତେଣୁ ଅନ୍ତିମ ସ୍ୱରବର୍ଣ୍ଣର ଅନ୍ତିମ ଅବୟବ ଅର୍ଥାତ୍ ଅ ପରେ ନୁମ୍ର ଆଗମ ହେବ। ହେଲା, ଏତିକି ବୁଝିହେଲା? ନୁମ୍ ହେଉଛି କ'ଣ? ମିତ୍ର ଆଗମ ହେବ। ତାପରେ ନୁମ୍ ଆଗମ ହେଲା ପରେ ବା ମିତ୍ ଆଗମ ହେଲା ପରେ କ'ଣ ହେଇଯାଉଛି? ଧନ ଯୁକ୍ତ ନୁମ୍ ଯୁକ୍ତ ଶୀତ ହେଉଛି। ତାପରେ ଧନ ଯୁକ୍ତ ନରେ ହଳନ୍ତ ଯୁକ୍ତ ସି। ନରେ ହଳନ୍ତ କେମିତି ହେଲା? ହ୍ରସ୍ୱ ଆଉ ମରେ ହଳନ୍ତଟା ଲୋପ ହେଇଯିବ, ହ୍ରସ୍ୱକାରଟା ଲୋପ ହେଇଯିବ, ମରେ ହଳନ୍ତଟା ମଧ୍ୟ ଲୋପ ହେଇଯିବ। କେଉଁ ସୂତ୍ର ଦ୍ୱାରା ଲୋପ ହେଉଛି? ଉପଦେଶେ ଅଜନୁନାସିକ ଇତ୍ ହେଲା, ଉପଦେଶେ ଅଜନୁନାସିକ ଇତ୍, ଏହି ସୂତ୍ର ଦ୍ୱାରା ହ୍ରସ୍ୱଟା ଲୋପ ହେବ ଏବଂ ହଳନ୍ତ୍ୟମ ଏହି ସୂତ୍ର ଦ୍ୱାରା ମରେ ହଳନ୍ତ ଇତ୍ର, ମରେ ହଳନ୍ତ ହେଲା ଇତ୍, ଇତ୍ର ହଳନ୍ତ୍ୟମ ସୂତ୍ର ଦ୍ୱାରା ମରେ ହଳନ୍ତର ଲୋପ ହେଲା। ବାକି ରହିଲା କ'ଣ? ଧନ ଯୁକ୍ତ ନର ହଳନ୍ତ ଯୁକ୍ତ ସି ରହିଲା। ତାପରେ କ'ଣ ହେବ ନା ଏଇ ତାଲବେଶଟା ଲୋପ ହେଇଯିବ। କେମିତି ଲୋପ ହେଉଛି ଦେଖ। ଲୋପ ହେଇଗଲା ପରେ କ'ଣ ହେଉଛି? ଧନ ଯୁକ୍ତ ନରେ ହଳନ୍ତ ଯୁକ୍ତ ଇ, ତାଲବେଶଟା ଲୋପ ହେଇଗଲା। କେମିତି ଲୋପ ହେଲା? ଲସକ୍ୱ ତଦ୍ଧିତେ ସୂତ୍ର ଦ୍ୱାରା ତାଲବେଶ ଲୋପ ହେଇଯାଉଛି। ପୂର୍ବରୁ ବି ପଢ଼ାଯାଇଛି, ଲସକ୍ୱ ତଦ୍ଧିତେ ସୂତ୍ର ଦ୍ୱାରା ତାଲବେଶ ଲୋପ ହେଇଯାଉଛି। ତାପରେ ରହିଲା କ'ଣ? ଧନ ଯୁକ୍ତ ନରେ ହଳନ୍ତ ଯୁକ୍ତ ଇ ରହିଲା। ତାଲବେଶ ଲୋପ ହେଇଗଲା ପରେ ଆମର ରୂପ କ'ଣ ଦରକାର? ଏଟା ହେଇଗଲା କ'ଣ? ଧନୀ ହେଇଗଲା। ଆମର ରୂପ କ'ଣ ଦରକାର? ଧନାନି, ଅର୍ଥାତ୍ ଆର ଆଦେଶ ହେବ। କେଉଁ ଜାଗାରେ ଆର ଆଦେଶ ହେବ? ଧନ ପାଖରେ ଧନର ଶେଷ ଅଟା ଆରେ ପରିଣତ ହେଇଯିବ। ଏଇ ଯେଉଁ ଅଟା, ଶେଷ ଅଟା, ଧନ ପରେ ଲାଷ୍ଟଟା କ'ଣ? ଅ ଅଛି। ଧରେ ହଳନ୍ତ ଯୁକ୍ତ ଅ ଯୁକ୍ତ ନରେ ହଳନ୍ତ ଯୁକ୍ତ ଅ ହେଲା ଧନ ହେଉଛି, ଶେଷ ବର୍ଣ୍ଣ ହେଉଛି ଅ। ଅଟା ଆରେ ପରିଣତ ହେଇଯିବ, ଅର୍ଥାତ୍ ଅ ସ୍ଥାନରେ ଆର ଆଦେଶ ହେବ। କେମିତି ହେଉଛି? ସର୍ବନାମ ସ୍ଥାନେ ଚ ଅସମ୍ବୁଦ୍ଧଉ। ମୁଁ ସନ୍ଧି କରି ପଢ଼ିଦେଲି।
ସନ୍ଧି ଯଦି ନ କରିକି ପଢ଼ିବ କେମିତି ହେବ? ସର୍ବନାମ ସ୍ଥାନେ ଚାସମ୍ବୁଦ୍ଧଉ। ଏହି ସୂତ୍ର ଅନୁସାରେ ଉପଧାର ଆ ଆଦେଶ ହେବ। ଉପଧା ଏଠି କିଏ? ଅଳ ଅନ୍ତ୍ୟାତ ପୂର୍ବ ଉପଧା। ଅଟା ହେଉଛି ଉପଧା, ହେଲା କି ନାହିଁ? ଧନର ଯେଉଁ ଅଟା ଅଛି ସେଇଟା ହେଉଛି ଉପଧା। ଅଟା କ'ଣ ହେଇଯିବ? ଆରେ ପରିଣତ ହେଇଯିବ। ଉପଧା ଦୀର୍ଘ ହେଇଯିବ। ଉପଧା ବା ଅ ପାଖରେ ଆର ଆଦେଶ ହେବ। ଅଟା ଆରେ ପରିଣତ ହେଇଗଲା ପରେ କ'ଣ ହେଇଯାଉଛି? ଧନା ନରେ ହଳଯୁକ୍ତ ଇ ନି, ଧନାନି। ଏହି ରୂପ ଆମର ସିଦ୍ଧ ହେଲା। ହେଲା, ବୁଝିହେଲା? ଆଜି ପାଇଁ ଏତିକି। କାଲି ଆମେ ପର ସୂତ୍ରଟାକୁ ପଢ଼ିବା।